ବାହାଘର ଭୋଜିରେ ଅଘଟଣ ହୋଇଛି। ବିଦ୍ୟୁତ ଆଘାତରେ ନାବାଳକଙ୍କର ମୃତ୍ୟୁ ହୋଇଛି। ବାଲୁଗାଁ ଥାନା ଖରିବନ୍ଧ ଗାଁର ଏ ଅଭାବନୀୟ ଘଟଣା। ଗାଁରେ ଏକ ବିବାହ ଭୋଜି ଚାଲିଥିବା ବେଳେ ସ୍କୁଲ ପରିସରରେ ଥିବା ସ୍ଲାଇଡର ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଟଣାଯାଇଥିଲା ଏବଂ ନାବାଳକ ଜଣକ ସେଠାରେ ଖେଳୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ପରିବାର ଲୋକେ ପ୍ରଥମେ ବାଲୁଗାଁ ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କେଉଁ ପରିସ୍ଥିତିରେ ସ୍କୁଲ ପରିସରରେ ଏଭଳି ଘଟଣା ଘଟିଲା, ସିଆର୍ସିସି ପହଞ୍ଚି ତଦନ୍ତ କରିଛନ୍ତି।
ସେଠି ସେ ଖେଳୁଥିଲା, ସେ ତାରଟା ଯୋଉ ଏଇ ଯୋଉ ଭିଡ଼ିଓ ଇଏ ବାଲା ଏଇ ଯୋଉ ଚିତ୍ରାଳୟ କରିଛନ୍ତି, ଗୋଟେ ତାରଟେ ନେଇଥିଲେ।
ଟେଣ୍ଟ ହାଉସ୍ ବାଲା।
ହଁ, ଏଇ ଯୋଉ ଇଏ କରିଛନ୍ତି, ଫଙ୍କସନ୍ କରୁଛନ୍ତି, ସେ ତାରଟା ନେଇଥିଲେ। ସେ ଯୋଉ ଉପରେ ଯୋଉ ଥିଲା, ସେ ଉପରେ ଯୋଉ ଠିଆ ହେଇପଡ଼ିଲା, ସେ ତାରଟା ତାର ବେକରେ ଲାଗିଗଲା। ହେଲା, ମୁଁ ତ ସ୍ପଟ ଦେଖିନି, କିନ୍ତୁ ଯାହା ମୁଁ ଶୁଣିଲି, ତାରଟା ଯଦି ଲାଗିଗଲା, ସେ କହିଲା ତାରଟାକୁ ହାତରେ ଧରିଦା ଥିଲା, ସବୁ ତାରଟା ହାତ ବେକରେ ଗୁରେଇ ହେଇଗଲା। ସେଠୁ ଲାଇନ୍ଟା ଜଏଣ୍ଟ ଥିଲା, ଖୋଲା ଥିଲା।
ସେଇ ଜାଗାଟା ଜଏଣ୍ଟ।
ହଁ, ଖୋଲା ଥିଲା। ଯଦି ଲାଗିଗଲା, ତାପରେ ସେ କ'ଣ କଲା, ଏ ସର୍ଟ ଲାଗିଲା, ସର୍ଟ ଲାଗିଲା, ପିଲାର ଯେଉଁ ଗହଳି କରିଦେଲେ, ଇଏ ଯାଇକି ସୁଇଚ୍ ବନ୍ଦ କରିବାକୁ ଲାଇନ୍ଟା ଛାଡ଼ିଲାରୁ ସେ ଫୋପାଡ଼ି ଦେଲା ଆଉ।
ନା, ମୁଁ ଜାଣିନି କିଛି। ମୁଁ ଯେତେବେଳେ ଖବର ପାଇଲି ଗୋଟେ ପିଲାଟା ଆକ୍ସିଡେଣ୍ଟ ହେଇଛି ବୋଲି, ମୁଁ ହଠାତ୍ ସ୍କୁଲକୁ ଆସିଲି, ସ୍କୁଲ ବନ୍ଦ ଥିଲା। ତା ବିଷୟରେ ମୁଁ ଆଉ କିଛି କହିପାରିବିନି।
ନାଇଁ, ଯେଉଁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସ୍ଲାଇଡର ଉପରେ ତାର ସଂଯୋଗ ହୋଇଥିଲା ଆଉ ଏଇଠି ଗୋଟେ ବାହାଘର ହେଉଥିଲା, ତାକୁ ନେଇ କ'ଣ କହିବେ?
ନା, ମୁଁ କିଛି ଜାଣିନି ସେ ବିଷୟରେ। ପ୍ରଧାନ ଶିକ୍ଷକ ମୋତେ ଅବଗତ କରିନାହାନ୍ତି। ଆଉ ମୁଁ ହଠାତ୍ ଖବର ପାଇ ଯେତେବେଳେ ଆସିଲି, ସ୍କୁଲ ବନ୍ଦ ଥିଲା।
ଘଟଣା ଘଟିଲା ପରେ ଆପଣ କ'ଣ ତଦନ୍ତ କରିଛନ୍ତି?
ତଦନ୍ତ ମୁଁ ଆସି ସ୍କୁଲର ଫଟୋ ଉଠେଇଲି, ସ୍କୁଲ ବନ୍ଦ ଅଛି। ଯେହେତୁ ମୁଁ ପଚାରିଲି ହେଡ଼ମାଷ୍ଟରକୁ ଯେ ତମେ ଚାବି ଦେଇଛି କି, ସେ ହେଡ଼ମାଷ୍ଟର ମନା।